ଆମ ଗୁରୁଜନ। ସାନମାନେ ଦୁଷ୍ଟାମି କଲେ ବଡ଼ମାନଙ୍କର ଶାସନ କରିବାର ଅଧିକାର ରହିଛି। ସେଥିପାଇଁ ମୁଁ ଟିକେ ବି ମନ ଦୁଃଖ କରୁନି ବାପା, କାହିଁକି ନା ଚାକର ଆଉ ମାଲିକମାନଙ୍କ ଭିତରେ ଥିବା ବ୍ୟବଧାନକୁ ବୁଝି ନପାରି ମୁଁ ଭୁଲଟିଏ କରିଦେଇଛି। ଏ ମନୁଆ ଚାକର କୁକୁର ସଙ୍ଗେ ସମାନ, କୁକୁର ସଙ୍ଗେ ସମାନ।
କଣ ହେଇଛି ମନୁ? କଣ ହେଇଛି? ଏ ମନୁ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି?
ବାପା କରିଥିବା ଲୋକଟାକୁ ପାପୀ ବୋଲି କହିଦେଲି ତ ସେଇଟା ତ ଅନ୍ତରକୁ ବାଧିଗଲା। ଏ ଦେଖ, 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 କେମିତି ଆକ୍ଟିଂ କରୁଛି ଦେଖ।
ଶିଖା, କଣ ତୁ କହିବାକୁ ଚାହୁଁଛୁ?
ତମ କୁଳଭୂତ ପାଳିତ ପୁଅ ଭାଇ ଭଉଣୀର ସମ୍ପର୍କ ଭୁଲି ଯାଇ ସେ ମୋ ଉପରେ ପାପ ନଜର ପକେଇଛି, ପଡି ଯାଇଛି।
ଶିଖା, ଏଇ, ଆରେ ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତତେ? ଏଇ, କାହାକୁ ତୁ କହୁଛୁ? ଏ ମନୁକୁ କହୁଛୁ? ଏମିତି କଥା ମନୁକୁ କହୁଛୁ ତୁ? ଆରେ ଏଇ, ମନୁ ହଉଛି ଏ ଘର ପୁଅ, ତମ ମାନଙ୍କର ଭାଇ। ଏ ମା, ଏ ମୁଁ ତତେ ହାତ ଯୋଡୁଛି, ତୁ ଭାଇ ଭଉଣୀର ପବିତ୍ର ସମ୍ପର୍କ ଏମିତି କଳଙ୍କିତ କରିଦେ ନା। ତା ନହେଲେ ବାପା ମା ଭାଇ ଭଉଣୀର ପବିତ୍ର ସମ୍ପର୍କ ଅବିଶ୍ୱାସ ନିଆଁରେ ଜଳି ପୋଡି ପାଉଁଶ ହେଇଯିବ।
ଏ ବୋଉ, ଗୋଟେ ଜାରଜ ଛୁଆ ପାଇଁ ତୁ କାହିଁକି କ୍ଷମା ମାଗିବୁ? ମୁଁ ଏ ଘରେ ଅଛି ବୋଲି ତ ଶିଖା ଅପା ପାଖରୁ ତତେ ବହୁତ କଥା ଶୁଣିବାକୁ ପଡୁଛି। ମୁଁ ଏ ଘରୁ ଚାଲିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ମୁଁ ଏବେ ଘରୁ ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଠିଆ ହୋ ମନୁ। ତୁ ଏମିତି ଏ ଘର ଛାଡ଼ି ଚାଲିଗଲେ କଥାଟା ଅବିଶ୍ୱାସ ଭିତରେ ରହିଯିବ, ଭାଇ ଭଉଣୀ ପବିତ୍ର ସମ୍ପର୍କ କଳୁଷିତ ହେଇଯିବ। ତୁ ରହ, ମୁଁ ଡାଡିକି ଡାକି ଦଉଛି। Daddy, daddy.
ଡାକିବା କିଛି ଆବଶ୍ୟକ ନାହିଁ। ମୁଁ ଦୂରରୁ ଥାଇ ସବୁ ଶୁଣିଛି।
ଯଦି ଶୁଣିଛନ୍ତି ତାହେଲେ ରାୟ ଦେବାକୁ ଡେରି କରୁଛନ୍ତି କାହିଁକି ରାୟ ସାହେବ?
ମୁଁ ଦେବବ୍ରତ ରାୟ ଚୌଧୁରୀ, ଏ ଘରର ମୁରବୀ। ଦୁଇ ପକ୍ଷର ଯୁକ୍ତି ଶୁଣି ସାରିବା ପରେ ମୁଁ ଏ ସିଦ୍ଧାନ୍ତରେ ପହଞ୍ଚିଲି କି ଏସବୁର ମୂଳ କାରଣ ହେଉଛି ମନୁଆ। ମନୁଆ ହିଁ ସମ୍ପୂର୍ଣ୍ଣ ଦୋଷୀ।
ନାଇଁ ନାଇଁ ରାୟ ସାହେବ।
ମାଗିବି ବାବା, ଭୁଲ ମାଗିବି ମୁଁ। ଆପଣଙ୍କ ଆଦର୍ଶରେ ଗଢ଼ା ଏ ମନୁଆଟା ଆପଣଙ୍କ ଆଦର୍ଶକୁ ଅମାନ୍ୟ କରିବ କେମିତି? ଏ ଭୁଲ ପାଇଁ ଆପଣ ମତେ ଫାଶୀ ଖୁଣ୍ଟରେ ଝୁଲିବାକୁ କହିଥିଲେ ମୁଁ ହସି ହସି ଝୁଲି ପଡ଼ିଥାନ୍ତି ସିନା, କାହାରିକି ମୁଁ ଭୁଲ ବୁଝିନଥାନ୍ତି। ଅପାଲୋ, ମୋ ଅଜାଣତରେ ଯଦି କିଛି ମୁଁ ଭୁଲ କରିଦେଇଥାଏ ତାହେଲେ ତୁ ମତେ କ୍ଷମା କରିଦେବୁ ଅପା, ତୁ ମତେ କ୍ଷମା କରିଦେବୁ।
ଥାଉ ଥାଉ, ଏତେ ଡ୍ରାମା ଦେଖେଇବା ଦରକାର ନାହିଁ। ମୁଁ ଠିକ ଦେଖିଛି। ହଁ।
ଠିଆ ହୋ ଶିଖା। ଯିବା ପୂର୍ବରୁ ମୋ କଥା ଶୁଣିଯା।
ଡାଡି।
ମୋ ବନ୍ଧୁ ଶିଳ୍ପପତି ଶାରଦା ପ୍ରସାଦର ପୁଅ ମଳୟ ସହିତ ମୁଁ ତା ବାହାଘର ଫାଇନାଲ କରିସାରିଛି। ଆଉ ମୋର ବିଶ୍ୱାସ ମୋ କଥାକୁ ନିଶ୍ଚୟ ରଖିବୁ।
ଡାଡି, ଭାଇ।
No, ତୋ ଡାଡିର decision is the final decision.
ଏ କଣ କଲେ ରାୟ ସାହେବ? କାହିଁକି ବିନା ଦୋଷରେ ଜଣକୁ ଦୋଷୀ ସଜେଇ ଏ ଦୁନିଆ ଦାଣ୍ଡରେ ନିଜକୁ ଛୋଟ କରିଦେଲେ? ଆରେ ଯିଏ ସତ୍ୟ ନ୍ୟାୟର ପୂଜାରୀ, ବିଶ୍ୱାସର କଷଟି ପଥରେ ସୁନା ରୂପାକୁ ପରସୁଥିବା ମଣିଷଟା ଆଜି ନିଜ ଘର ଅଦାଲତରେ ଏମିତି ଭାବରେ ହାରିଯିବେ, ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି, କେବେ ବିଶ୍ୱାସ କରିପାରୁନି।
ଦବା ପାପ ନୁହଁ। ମୁଁ ମାନୁଛି ମନୁଆରେ ତ ଟିକେ ହେଲେ ବି ଭୁଲ ନାହିଁ। ହେଲେ ଶିଖା ଯଦି କୋଉଦିନ ଏ ଘରର ଇଜ୍ଜତକୁ ଦାଣ୍ଡରେ ବିକି ଦବ, କେବଳ ସେଇ ଭୟରେ ମୁଁ ଗୋଟେ ନିରୀହ ପିଲାକୁ ଦଣ୍ଡ ଦେବି, ସେଇ ଭୟରେ ମୁଁ ଏବେ ଏଇ ମନୁଆର ହାତ ଧରି କ୍ଷମା ମାଗି ନଉଛି।
ନାଇଁ ବାପା, ନାଇଁ, ଆପଣ ଇଏ କଣ କହୁଛନ୍ତି? ଆପଣ ପରା ମୋ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ମାଙ୍କଠୁ ବଡ଼ ଦେବତା ଏ ଦୁନିଆରେ ଆଉ କେହି ନାହାନ୍ତି। ଆପଣ ପରା ମୋ ବାପା, ମୋ ଚଳନ୍ତି ଠାକୁର। ହେ ଠାକୁରେ, ତମେ ମତେ କ୍ଷମା ମାଗି ଏମିତି ତମେ ମତେ ଆଉ ପାପି ସଜେଇ ଦିଅନି। କାହିଁକି ନା ମୁଁ ଜାଣିଛି, କିଏ ବୁଝନ୍ତୁ ବା ନ ବୁଝନ୍ତୁ, କେହି କୁହନ୍ତୁ ବା ନ କୁହନ୍ତୁ, ମୁଁ କିନ୍ତୁ ଜୋର ଦେଇ କହିବି, ମୋ ବାପାଙ୍କ ଭୁଲ ମୋ ପାଇଁ ଗଙ୍ଗା ତୁଳସୀ।